ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ, ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଚିତ୍ରମାଳି ଶରଣ ବିଷୟବସ୍ତୁ ରହିଛି। ଏହି ବିଷୟବସ୍ତୁକୁ ଆପଣଙ୍କ ଆଗରେ ପାଲା ଜରିଆରେ ପରିବେଷଣ କରିବା ପାଇଁ ଅଛନ୍ତି ରସାନନ୍ଦ ନାୟକ।
ନମସ୍କାର।
ନମସ୍କାର। ଓ ବିଚିତ୍ର କୁମାର ନାୟକ।
ଆଜ୍ଞା ନମସ୍କାର।
ନମସ୍କାର। ଆମେ ଦେଖିବା ଯେ ସେଇ ବିଷୟବସ୍ତୁ ଭିତରେ ଆମର କାବ୍ୟଶାସ୍ତ୍ର ବିନୋଦେନ, ତେଣୁ କାବ୍ୟଶାସ୍ତ୍ରରେ କ'ଣ ବିନୋଦ ଅଛି, କ'ଣ ରସ ଅଛି, ତାହା ସେମାନେ ଆଣିକି ତାକୁ ନିଶ୍ଚୟ କରିବେ। ସମୟ ସୀମିତ, ତାରି ଭିତରେ ସେମାନେ ଏ ଖେଳଟା ଖେଳିବେ ବୋଲି ମୁଁ ତାଙ୍କୁ ଆହ୍ୱାନ ଦେଉଛି। ପ୍ରଥମେ କରୁଛନ୍ତି ଶ୍ରୀ ରସାନନ୍ଦ ନାୟକ, ପୁରୁଣା ଲୋକ। ଆସନ୍ତୁ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ କବିତୀୟ ସର୍ବେ ଭୋ ଆନନ୍ଦେ ଜଗତ ଜନନୀ ଦୁଃଖ ଦୁଃଖ ବିଧ୍ୱଂସିନୀ ମା ଦେବୀ ଦୁର୍ଗାଙ୍କ ପ୍ରୀତିଅର୍ଥେ, ମା ଶାରଦା ଦେବୀଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ସର୍ବୋପରି ଡକ୍ଟର ରଜତ କର ମହୋଦୟଙ୍କର, ଓଡ଼ିଶାର କୋଣେ ଅନୁକୋଣେ ବସି ଦେଖୁଥିବା ପ୍ରାର୍ଥନା ଚ୍ୟାନେଲର ସମସ୍ତ ଶ୍ରୋତାମାନଙ୍କର ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରମାଣ
ହରି ହରି ବୋଲ।
ହଉ ବୋଲରେ ମନ ଆହୁରି ଏକ। ରମୟତି ରାମ ତସ୍ୟ ଭେଦଶ୍ଚ ଲକ୍ଷ୍ମଣ ଆକାର ପ୍ରକୃତି ସୀତାମକାର ପବନାତ୍ମଜ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମା ଜାନକୀ ମହାରାଣୀ, ଲକ୍ଷ୍ମଣ ମହାରାଜ, ପବନସୁତ ହନୁମାନ ମହାରାଜ ଅଦ୍ୟ ଏ ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମଞ୍ଚରେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରମାଣ ଦେଇ
ହରି ବୋଲ।
ତୋତେ ବଇଁଶୀ ବାଲା କି କଲା ବାୟାଣୀ ରାଧିକା ରାଣୀ, ତୋତେ ବଇଁଶୀ ବାଲା କି
ଦାଦା କଲା ବାୟାଣୀ ରାଧିକା ରାଣୀ,
ତୋତେ ପିଆଇ ଦେଲା କି ମଥୁରା ପାଣି
ରାଧିକା ରାଣୀ।
ଗୁଣି ଗଣ ବିଶାରଦ ଡେରିବେ ଶ୍ରବଣ,
ବଇଁଶୀ ବାଲା କି କଲା ବାୟାଣୀ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
ବଇଁଶୀ ବାଲା କି କଲା ବାୟାଣୀ,
ହୀନ ହୀନ ରସାନନ୍ଦ କରେ ନିବେଦନ,
ବଇଁଶୀ ବାଲା କି କଲା ବାୟାଣୀ,
ଆପଣମାନଙ୍କର ମୁଁ ଅଯୋଗ୍ୟ ସନ୍ତାନ।
ବଇଁଶୀ ବାଲା କି କଲା ବାୟାଣୀ।
ସୁର।
ଆଜ୍ଞା।
ବାଦିପାଲା ମଞ୍ଚର ବିଷୟବସ୍ତୁ ଚିତ୍ରମାଳି ଶରଣ।
ବେଶ।
ରତ୍ନପୁରର ଅଧୀଶ୍ୱର ରାଜା କାଳାନ୍ତକ।
ହେଲେ।
ଦୁଟି ଆଣେ ବୋଲା ବୁଝ ସୁଝ ସମ୍ରାଟ କ୍ଷିତିପତି ସମ୍ରାଟ, ଇଏ ସମ୍ରାଟ ଅଛି କେ ତାହା, ଇଏ ସମ୍ଭରାଟ ଉତ୍କଟ, ଇଏ ଅଟବି ହାସ୍ୟ ଅଟବି କଟ ବିଦୁରକାର ସେ।
କରାଟ।
ସେ କାଳାନ୍ତ କରାଟ।
ସେ କାଳାନ୍ତ କରାଟ।
ସେ କାଳାନ୍ତ କରାଟ।
ଇଏ ଚତୁର୍ଦଶରେ ଶ୍ରେଷ୍ଠ।
ଚତୁର୍ଦଶରେ
ତାକୁ କେ ପାରିବ? ରତ୍ନପୁରର ଅଧୀଶ୍ୱର ରାଜା କାଳାନ୍ତକ ଆନନ୍ଦ ମନରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି। ପରମ ଧାର୍ମିକ ରାଜା କାଳାନ୍ତକ।
କାଳାନ୍ତକ।
କାଳାନ୍ତକଙ୍କର ପୁତ୍ର କନ୍ୟା ନଥିଲେ। ଶଙ୍କର ଭଗବାନଙ୍କର ଆଶୀର୍ବାଦ ରାଜା କାଳାନ୍ତକ ରାଣୀ କଳାବତୀଙ୍କର ସୁନ୍ଦର କନ୍ୟା ରତ୍ନଟିଏ ଜନ୍ମ ହେଲା। ସୁର ଅଛନ୍ତି ମଞ୍ଚରେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଆମର ବିଚିତ୍ର କୁମାର ନାୟକ।
ବେଶ।
ଅନେକ ଶ୍ରୋତା ମଣ୍ଡଳୀଙ୍କ ଗହଣରେ ଆଜି ଆମେ ପରିବେଷଣ କରୁଛେ ଚିତ୍ରମାଳି ଶରଣ। ଝିଅଟି ଜନ୍ମ ହୋଇଛି ଏକବିଂଶ ଦିବସରେ ଅନେକ ଋଷିମୁନିମାନଙ୍କର ଗହଣରେ ରାଜା ଝିଅଟିର ନାମକରଣ କଲେ।
ହେଲା।
କେଉଁ କେଉଁ ଋଷିମୁନିମାନଙ୍କୁ ଡାକିଲେ?
କେତେ କେତେ?
ବୋଲେ ବାମଦେବ
ଦାଦା।
ଦେବ ଋଷି ବିଶ୍ୱାମିତ୍ର
ଜାବାଳି ବିଶ୍ୱାମିତ୍ର ଜାବାଳି।
ଆଏ ମୁନିବର ନିକର କୌଶିକାଦି
ତପଶାଳୀ କୌଶିକାଦି ତପଶାଳୀ।
ଅନେକ ଋଷିମୁନିମାନଙ୍କର ଗହଣରେ ରାଜା ଝିଅଟିର ନାମକରଣ କଲେ। ଝିଅଟିର ନାମ ଦେଲେ ସ୍ୱପ୍ନାବତୀ।
ସ୍ୱପ୍ନାବତୀ।
ସ୍ୱପ୍ନାବତୀକୁ ଧରି ରାଜା କାଳାନ୍ତକ ଫେରୁଛନ୍ତି ରାଣୀ ହଂସପୁର ଆଡ଼କୁ। ହଠାତ୍ ସିଂହ ଦରଜା ନିକଟରେ ଦେବର୍ଷି ନାରଦଙ୍କର ଆଗମନ ଦେଖୁଛନ୍ତି ରାଜା କାଳାନ୍ତକ।
ହେଲେ।
ପହଞ୍ଚିଗଲେ ରାଜା କାଳାନ୍ତକ, ଝିଅଟିକୁ ଧରିଥିଲେ ମନ୍ତ୍ରୀଙ୍କୁ ଦେଇ ଦେବର୍ଷି ନାରଦଙ୍କୁ ପାଛୋଟି ଆଣୁଛନ୍ତି। ଯାହା ବସିଥିଲେ ରାଜା କାଳାନ୍ତକ ଉଠି ପଡ଼ିଲେ ଆସନରୁ। ଝିଅଟିକୁ ମନ୍ତ୍ରୀଙ୍କୁ ଦେଇକି ପାଛୋଟି ଆଣିବା ପାଇଁ ଦେବର୍ଷି ନାରଦଙ୍କୁ ଯାଉଛନ୍ତି। ବୋଲା ଆସନୁ ବେଗେ ଉଠି ମୁନି ଚରଣେ
ଲୋଟି
ଇଏ ସାଦରେ ନେଲେ ଖୋପା, ଆରେ ସାଦ
ନେଲେ ଖୋପା ଛୋଟି।
ଆଣି ସୁବାସନୀର ଶୋକରେ ଧରି ଜଳ ସେ ଆଡ଼ ପୁଛନ୍ତି ଅସୁର ନନ୍ଦନ କିମର୍ଥେ ଦେବ ଆଗ ରୋଷାଇ ବଦନ ସଂଶୟ କରନ୍ତୁ। ଦେବର୍ଷି ନାରଦ ପାଛୋଟି ନେଇଛନ୍ତି ସସମ୍ମାନେ ରାଜା କାଳାନ୍ତକ। ଦେବର୍ଷି ନାରଦଙ୍କର ପଦ ଧୌତ କରି ଆସନରେ ବସେଇ ଦେଲେ। ପ୍ରଶ୍ନ କଲେ, ହେ ଦେବର୍ଷି, ମୋ ପୁରକୁ କେତେ କାର୍ଯ୍ୟ ଆଗମନ?
ଦେବର୍ଷି, ଆଗମନ।
ଯଦିଓ ଆପଣଙ୍କର ପାଦ ମୋ ରାଜ ଦରବାରରେ ପଡ଼ିଛି, ଆଜି ମୋ ଝିଅର ହଉଛି ଏକବିଂଶ ଦିବସ। ଝିଅଟିର ଶୁଭାଶୁଭ ଟିକେ କୁହନ୍ତୁ।
କୁହନ୍ତୁ।
ଆପଣଙ୍କର ମୁଖର ଭାବକୁ ଦେଖି ମତେ ଜଣାପଡୁଛି କିଛି ବିପଦ ମୋ ଉପରେ ଅଛି। ରାଜା କାଳାନ୍ତକ ଝିଅଟିକୁ ଦେବର୍ଷି ନାରଦଙ୍କୁ ଦେଖେଇ ଦେଇଛନ୍ତି। ଦେବର୍ଷି ନାରଦ କହିଲେ, ଗୋସ୍ୱାମୀ ତୁଳସୀ ଦାସ ବୋଲେ, କହ ମୁନୀଶ କାଳାନ୍ତକ ଶୁନ, ଯୋ ବିଧି ଲିଖାଲ ଲାଲ।
କଣ କହିଲେ? ବିଧିଲି ଖାଲ ଲାଲ।
ଓହୋ।
ବିଧିଲି ଖାଲ ଲାଲ।
ଦେବଦନୁଜ ନର ନାଗ ମୁନି,
ଦେବଦନୁଜ ନର ନାଗ ମୁନି।
କୋଇ ନମିତେ ନିହାର।
ଓହ କୋଇ ନ ମିଲେ ନିହାର।
ନାରଦ କହିଲେ, ହେ ରାଜା କାଳାନ୍ତକ, ତୋ ଝିଅ ଭାଲ ପଟରେ ଯାହା ଲେଖା ଅଛି, ଦେବତା, ଦାନବ, ନର, ନାଗ, କିନ୍ନର, ଗନ୍ଧର୍ବ, ଋଷି, ମୁନି କେହି ତାକୁ ଅନ୍ୟଥା କରିପାରିବେ ନାହିଁ। ରାଜା କାଳାନ୍ତକ କହିଲେ, ହେ ଦେବର୍ଷି, ମୋ ଝିଅ ଭାଲ ପଟରେ କଣ ଲେଖା ଅଛି ଆପଣ ମତେ ଖୋଲି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜା କାଳାନ୍ତକ, ଏ ଝିଅ ଭାଲ ପଟରେ ଯାହା ଲେଖା ଅଛି ଶୁଣିଲେ ତ ପାଦ ତଳେ ମାଟି ରହିବ ନା। ରାଜା କାଳାନ୍ତକ ପଡ଼ିଛନ୍ତି ଦେବର୍ଷି ନାରଦଙ୍କର ପାଦ ତଳେ।
କୁହନ୍ତୁ, କୁହନ୍ତୁ।
ଦେବର୍ଷି ନାରଦ କହିଲେ, ହେ ରାଜା କାଳାନ୍ତକ, ଏ ଝିଅ ଯେବେ ନବଯୁବତୀ ହେବ ତ କୀର୍ତ୍ତି ପତାକାରେ କଳଙ୍କ ଲାଗିବ। ଝିଅଟିକି ପାଇ ଯେତିକି ଖୁସି ହେଇଥିଲେ ରାଜା କାଳାନ୍ତକ, ଏ କଥା ଶ୍ରବଣ କରନ୍ତେ ଦୁଃଖ ଦ୍ୱିଗୁଣିତ ହେଇଗଲା। ବିଚାର କଲେ, ଏ ଝିଅ ବଞ୍ଚିଲେ ସିନା ମୋ କୀର୍ତ୍ତି ପତାକାରେ କଳଙ୍କ ଲାଗିବ, ଏ ଝିଅକୁ ମାରିଦେବି।
ମାରିଦେବି।
ଭାଗବତ ରତି ବଡ଼ି ଜଗନ୍ନାଥ ବୋଲେ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
କରି,
ଦେବଙ୍କ ସଙ୍ଗେ
କିମ୍ପା କରି, ଦେବଙ୍କ ସଙ୍ଗେ କିମ୍ପା କରି।
ଏ କଥା ବିଚାର କରି ରାଜା କାଳାନ୍ତ ଯେତେବେଳେ ତରବାରୀକୁ ବାହାର କରିଛନ୍ତି, ମହାମନ୍ତ୍ରୀ ବାରଣ କଲେ, ଡାକିଲେ, ହେ ମହାରାଜ, ଏ ଝିଅ ଜନ୍ମ ତୁମ ପାଇଁ ନୁହେଁ।
ନା।
ଜନ୍ମଦାତା ଜଣେ, କର୍ମଦାତା ଜଣେ, ମୃତ୍ୟୁଦାତା ବି ଜଣେ। ତମେ ଜନ୍ମ ଦେଇନ, ତମେ ମାରିପାରିବ ନା।
ନାଇଁ।
ଦ୍ୱିତୀୟ କଥା, ଇଏ ଦେବର୍ଷି ନାରଦଙ୍କର କଥାରେ ଯିଏ ଯାଇଛି ତା ଘର ରହିନି।
ନାଇଁ।
ଦେବର୍ଷି ନାରଦ ଦିନେ ଗଲେ ଦକ୍ଷ ପ୍ରଜାପତିଙ୍କ ଘର। ବୋଲା, ଦକ୍ଷ ସୁତନ ଉପଦେଶ ନ ଦେଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତୁମ ଫିରି ଭବନ ନ ଦେଖାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ହିରଣ୍ୟକଶିପୁ କର ହୋଇଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଚିତ୍ରକେତୁ ଘର ଘର ଉନ ଘାଲା।
ଶ୍ରୀରାମ ଜୟ ରାମ।
ହେ ରାଜା, ଇଏ ଦକ୍ଷ ପ୍ରଜାପତିଙ୍କର ଘର ଭାଙ୍ଗିଛନ୍ତି ଦେବର୍ଷି ନାରଦ। ହିରଣ୍ୟକଶିପୁର ଘର। ପୁଅ ପ୍ରହ୍ଲାଦକୁ ଏମିତି ଜ୍ଞାନ ଦେଲେ, ହିରଣ୍ୟକଶିପୁ ମଲା। ରାଜା ଚିତ୍ରକେତୁ ଘର ଛାଡ଼ିଲେ ଏ ଦେବର୍ଷି ନାରଦଙ୍କ ପାଇଁ। ଇଏ ଦେବର୍ଷି ନାରଦଙ୍କର କଥାରେ ଯିଏ ଘର କରିଛି ସେ ହଇରାଣ ହେଇଛି।
ହଇରାଣ।
ନାରଦଙ୍କର କଥା ଶୁଣ ନା, ଏଇ କଳିଆ ନାରଦ। ଝିଅଟିକୁ ଆମ ସଂସ୍କାର ଦେଇକି ଆମେ ବଞ୍ଚେଇବା,
ବଢେଇବା।
ତା ଭଲ ପଟରେ ଯାହା ଲେଖା ଅଛି ଦେଖିବା।
ଦେଖିବା।
ଝିଅଟିକୁ ଲାଳନ ପାଳନ କଲେ ମନ୍ତ୍ରୀଙ୍କର କଥାରେ ରାଜା କାଳାନ୍ତ। ଧୀରେ ଧୀରେ ଝିଅ ବଢୁଛି। ବାବୁରେ, ପଦୁଟି ଆଣେ ବ୍ରଜନାଥ ବଡଜେନାଙ୍କର ଅମ୍ବିକା ବିଳାସ ଅନୁପ୍ରାସ। ବୋଲେ, ଅନୁରୂପେ ଯଥା କାଳରେ କଲେ ନାମକରଣ, ଅତୁଳ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ, 2.5 ମାସ ସମ୍ପୂର୍ଣ୍ଣରେ ପାଦ କର
ଚିନ୍ତାଡ଼ି ଚିନ୍ତାଡ଼ି।
ଇଏ ଅଂଶୁକ ନରଖଇ ଦେହେ ପୁଣି
ଲେଉଟି ପଡ଼ି।
ଅଧ ବରଷ ପରବେଶ ଆସି ଯହୁଁ ହୋଇଲା,
ହେ ଯହୁଁ ହୋଇଲା।
ଅଣ୍ଟା ଡେରି ହୋଇ ବସିବା ତାର ବଳ
ପାଇଲା।
ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲା
ଅଳପ ଉଭା ହେ ଅଳପ ଉଭା।
ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ
ପାଇଲା ଶୋଭା।
ଅର୍ଥ ନଥାଇ ସେ କଥାରେ ଥାଏ ବଶୀକରଣ,
ହେ ବଶୀକରଣ।
ଅଳପ ହିଁ କର୍ଣ୍ଣେ ପଡ଼ିଲେ ନ ଚଳଇ
ଚରଣ।
ବ୍ରଜନାଥ ବଡ଼ ଜେନା ଝିଅଟିକୁ ଗୁଲୁରୁ ଗୁଲୁରିଆ କଥା କହିଲା ପର୍ଯ୍ୟନ୍ତ ନେଇଗଲେ। ବାବୁରେ, ଗୋଳବାଇ ବାଙ୍କା ଦାସ ଆଣେ ଗୋଟିଏ ବୋଲା, ଦିନୁ ନବୀନ କୁମାରୀ ରେ
ଆସ। ବଢୁଥାଇ ଗେଲେ ଗେଲେ।
ଦିନୁ ନବୀନ
କୁମାରୀ ରେ ବଢୁଥାଇ ଗେଲେ ଗେଲେ।
ଇଏ ଜନ୍ମଦିନ ଶେଷ ହୁଅନ୍ତେ ପ୍ରବେଶ,
ଜନ୍ମଦିନ ଶେଷ ହୁଅନ୍ତେ ପ୍ରବେଶ।
ଉଦାସିଏ ହସି ଭାସିଲେ ଦିନୁ ନବୀନ
କୁମାର ରେ ବଢୁଥାଇ ଗେଲେ ଗେଲେ।
1.5 ବରଷର ହୋଇଲା କୁମାରୀ ହମାରଡ଼ି
ଦେଇ ଚାଲେ।
ଇଏ ମା କୋଳେ ବସି ହୋଇ ମା କୋଳେ
ମନେ ଖୁସି, ବସି ହୋଇ ମନେ ଖୁସି।
ଉପା ପାଣି ଖାଇ ଝୁଲେ ଦିନୁ
ନବୀନ କୁମାରୀ ରେ ବଢୁଥାଇ ଗେଲେ ଗେଲେ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା
ଅଧ୍ୟୟନ କଲେ।
ବୋଲେ ବାଙ୍କ ନିଧି ହୋଇଗଲା ସିଧି,
ବୋଲେ ବାଙ୍କ ନିଧି ହୋଇଗଲା ସିଧି।
ଯାହା ଲେଖା ଥିଲା ଭାବେ।
ଦିନୁ
4 ବର୍ଷ 4 ମାସ 4 ଦିନ ଠାରେ ଗୁରୁକୁଳ ଆଶ୍ରମରେ ପହଞ୍ଚିଛି ସ୍ୱପ୍ନାବତୀ, ବିଦ୍ୟାଧନ କରୁଛି।
ଧୀରେ ଧୀରେ ବଢୁଛି।
ଆଜ୍ଞା।
ରାଜଜେମା ସ୍ୱପ୍ନାବତୀ। ବାବୁରେ, ଆସି ପହଞ୍ଚିଲେ କୁମାର ସମ୍ଭବରେ କାଳିଦାସ।
ଆଜ୍ଞା।
ଶ୍ଲୋକଟିଏ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲୋକଦୟା ଚନ୍ଦ୍ର ମସିବ ଲେଖା ରୂପେଶୁ ଲାବଣ୍ୟ ବିଶେଷାନମୟା ଇଏ ଜ୍ୟୋତିସ୍ନାତ ରାଣୀ କଳାନ୍ତ ରାଣୀ। ସୁର।
ଆଜ୍ଞା।
ଇଏ ଶ୍ଲୋକରୁ ଅନୁରୂପ ଓଡ଼ିଆ ପଦ।
କିଏ କହିବେ?
କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ସୁଭଦ୍ରା ପରିଣୟ ନାଟକ ଅନୁପ୍ରାସରେ ପଦୁଟିଏ କହିଲେ, ବୋଲେ ସୁରୁଚି ବଢଇ ଶୁକ୍ଳ ଆହା
ସୁରୁଚି ବଢ଼ଇ ଶୁକ୍ଳ
ପକ୍ଷ ଶଶୀ
ପରି
ସଯତ୍ନ ଧାତ୍ରୀ ପାଳନେ
ବଢ଼ଇ କୁମାରୀ।
ସୁରୁଚି ବଢଇ ଶୁକ୍ଳ ପକ୍ଷ ଶଶୀ ପରି ସଯତ୍ନ ଧାତ୍ରୀ ପାଳନେ ବଢଇ ଧାଇ ମାଙ୍କର କୋଳରେ ଆନନ୍ଦରେ ବଢୁଛି ରାଜାଙ୍କର ଝିଅ ସ୍ୱପ୍ନାବତୀ।
ପରି ବଢ଼ଇ କୁମାରୀ।
ଗୋରେ।
ଆଜ୍ଞା।
କାଳିଦାସ ପୁଣି ଗୋଟେ ଶ୍ଲୋକ କହିଲେ, ବୋଲେ ଅଷ୍ଟମେ ଭବେତ ଗୌରୀ ନବ ବର୍ଷେ ଚ ରୋହିଣୀ ଦଶମେ ଭବେତ କନ୍ୟା ଚତୁର୍ଧେ ରଜ। 8 ବର୍ଷର ଝିଅକୁ ଗୌରୀ କୁହାଯାଏ, 9 ବର୍ଷର ଝିଅକୁ ରୋହିଣୀ କୁହାଯାଏ, 10 ବର୍ଷର ଝିଅକୁ କନ୍ୟା କୁହାଯାଏ। ତାଠାରୁ ଅଧିକ ଦିନ ହେଲେ ଝିଅ ନବଯୁବତୀ ହୁଏ।
ହେଲା ହେଲା ହେଲା।
କିନ୍ତୁ ବାବୁରେ, ଇଏ କଳି ଯୁଗରେ ଆଉ ତା ନାହିଁ।
ନାଇଁ ନାଇଁ।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଭାବ ଲେଖା, ଇଏ କଳି ଯୁଗର ଝିଅମାନେ 3 ବର୍ଷରେ ନବଯୁବତୀ ହେବେ।
କହିଲେ? ଭଗବାନ,
ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ବୋଲା 3 ବରଷେ ରଜବତୀ ବାଳିକା ହୋଇବେ ଯୁବ ବାଳିକା
ଦାଦା ହୋଇବେ ଯୁବତୀ, ବାଳିକା ହୋଇବେ ଯୁବତୀ।
20 ବର୍ଷେ ହେବେ ବୁଢୀ, ନାରୀଙ୍କ ମୁଖେ ହେବ
ନାରୀ।
କାବ୍ୟକର୍ତ୍ତା କହିଲେ, 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଝିଅ ନବଯୁବତୀ ହୁଏ। ଏଣେ ଧୀରେ ଧୀରେ ବଢୁଛି। 8 ବର୍ଷ ଠାରୁ ବଢେଇ ଦେଲେ କୁମାର ସମ୍ଭବରେ କାଳିଦାସ। କବି ସମ୍ରାଟ ଭଞ୍ଜ କଣ କହିଲେ?
କଣ କହିଲେ?
ବୋଲେ ସପ୍ତମ ଅଷ୍ଟମ ଶେଷେ ଆହା ସପ୍ତ ନବମ ପର ସୌନ୍ଦର୍ଯ୍ୟ ବୃଦ୍ଧି ତା ଅତି।
ଶୟଳେ ପ୍ରକାଶେ।
ସପ୍ତମ ଅଷ୍ଟମ ନବମ ବର୍ଷରେ ପଦାର୍ପଣ କରିଛି ରାଜଜେମା ସ୍ୱପ୍ନାବତୀ। ଧୀରେ ଧୀରେ ସୌନ୍ଦର୍ଯ୍ୟ ବଢୁଛି। ଯୌବନର ପାଦ ଦେଶରେ ପାଦ ଦେଇଛି, ପ୍ରଥମ ସୋପାନରେ ପାଦ ଦେଇଛି ସ୍ୱପ୍ନାବତୀ। ବାବୁରେ, କବି ସମ୍ରାଟ ଭଞ୍ଜ ଯାଇଛନ୍ତି ଯାହାକି ବ୍ରଜନାଥ ବଡ଼ଜେନାକୁ ଅମ୍ବିକା ବିଳାସ। କଣ କହିଲେ? ରାଜଜେମା ସ୍ୱପ୍ନାବତୀର ବକ୍ଷଜ ଅଙ୍କୁରି ଉଠିଛି। ବ୍ରଜନାଥ ବଡ଼ଜେନା କହିଲେ, ବୋଲେ ଅପୂର୍ବ ବାଟୁଳି ହରି ତାଳେ ଦଳି ବଳିଛି ମଦନ।
ବଳିଛି ମଦନ।
ଅଖିଳ ଅଖି ପକ୍ଷୀ କି ମାରିବାକୁ କରିଛି କି ମନ। କହିଲେ ଅପୂର୍ବ ବାଟୁଳି ହରି ତାଳେ ଦଳି ବଳିଛି ମଦନ, ଇଏ ଅଖିଳ ଅଖି ପକ୍ଷୀ କି ମାରିବାକୁ କରିଛି କି ମନ। ଯୌବନର ପ୍ରଥମ ସୋପାନରେ ପାଦ ଦେଇଛି ରାଜଜେମା ସ୍ୱପ୍ନାବତୀ। ଚାରୋଟି ଯାକ ବିଦ୍ୟା ଅଧ୍ୟୟନ କରି ପ୍ରତ୍ୟାବର୍ତ୍ତନ କରିଛି ରାଜପ୍ରାସାଦ। ସଖୀମାନଙ୍କ ଗହଣରେ ଖେଳୁଛି। ଡାକିଲା ସଖୀମାନଙ୍କୁ, ଆଜି ମୁଁ ଉପବନ ଉଦ୍ୟାନକୁ ଭ୍ରମଣ କରିବାକୁ ଯିବି। ଲେଖିଲେ ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର ରସ ରତ୍ନାକର ର ଅନୁପ୍ରାସରେ ଗୋଟା ପଦ। ବୋଲା ରସବତୀ ଦିନେ ଆରାମେ ସଙ୍ଗେ ସଜନୀ ବାର ଇଏ ରଙ୍ଗେ ଗଲା ବାମା
ଆରାମେ କରିବାକୁ ବିହାର, କରିବାକୁ ବିହାର।
ବାବୁରେ, ଶ୍ରଦ୍ଧେୟ ସାନ ଭାଇ ମୋର ବିଚିତ୍ର ବାବୁ, ଟିକେ ଧ୍ୟାନ ଦେବେ। ରସବତୀ ଦିନେ ଆରାମେ ସଙ୍ଗେ ସଜନୀ ବାର ରଙ୍ଗେ ଗଲା ବାମା ଆରାମେ କରିବାକୁ ବିହାର। ଏଠି ଆରାମ ଶବ୍ଦକୁ ଦୁଇଥର ବ୍ୟବହାର କରିଛନ୍ତି ମେହର କବି। ପ୍ରଥମ ଆରାମ, ରସବତୀ ଦିନେ ଆରାମେ, ମନ ଖୁସିରେ।
ଆରାମେ,
ଦ୍ୱିତୀୟ ଆରାମ, ଉପବନ ଉଦ୍ୟାନକୁ ଭ୍ରମଣ କରିବାକୁ ଯାଇଛି।
ଯାଇଛି।
ବୋଲେ ରସାଳ ମୂଳରେ ମାଧବୀ ଲତା ମଣ୍ଡପ ସାର ରସିକିନି ବୃନ୍ଦ ମଣ୍ଡିଲେ ଯାଇ ତଥି ରଚିଲେ ସଖିଏ ସୁମନ ବେଶ ସୁମନ।
ଇଏ ରତି ରହିବ ପସରି ଶୋଭା ଚାହିଁ।
ବାଳାର।
ରସବତୀ ଦିନେ ଆରାମ ମନ ଖୁସିର ଉପବନ ଉଦ୍ୟାନରେ ବସିଛନ୍ତି।
ଆଜ୍ଞା।
କୁସୁମର ବେଶ ସଜେଇ ଦେଇଛନ୍ତି ସଖୀମାନେ।
ହଁ।
କୁସୁମର ବେଶ ସଜେଇ ରସାଳ କହିଲେ ଆମ୍ବ, ଆମ୍ବ ଗଛ ନିକଟରେ ମାଧବୀଲତା, ମାଧବୀଲତା ନିକଟରେ ମଣ୍ଡପ, ମଣ୍ଡପ ଉପରେ ବସିଛି ରାଜଜେମା ସ୍ୱପ୍ନାବତୀ।
ଆମ୍ବ। ବେଶ। ହଁ ହଁ।
ସେଇ ଉପବନ ଉଦ୍ୟାନ ମଧ୍ୟରେ ନବଯୁବତୀ ହେଲା ରାଜଜେମା ସ୍ୱପ୍ନାବତୀ।
ହଁ।
ଲେଖିଲେ କବି ସମ୍ରାଟ ଭଞ୍ଜ ଲାବଣ୍ୟବତୀରେ, କେତେ ଦିନରେ ନାଗରୀ ରତନ ଋତୁ ଲଭିଣ ଭଜିଲା, ଜାତି ମାଳାକୁ
ଭଜିଲା ଚେତନ ଠାରି ନେତ୍ରାନ୍ତରେ ମନ୍ଦିରେ ତରତରେ।
ଗଲା ଗୋପ୍ୟ। ସୁରରେ ଏଠି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ।
ଆଜ୍ଞା। ୟେସ୍।
ବିଚିତ୍ର ବାବୁ ଟିକେ ଧ୍ୟାନ ଦେବେ।
ଧ୍ୟାନ ଦେବେ।
ଉପବନ ଉଦ୍ୟାନ ମଧ୍ୟରେ ରାଜଜେମା ସ୍ୱପ୍ନାବତୀ ନବଯୁବତୀ ହେଲା।
ହଁ। ୟେସ୍।
ବାର ହଉଛି 7।
7।
କେଉଁ ବାରରେ ଝିଅ ନବଯୁବତୀ ହେଲେ ତାର ଲକ୍ଷଣ କଣ?
ହେଲେ କଣ?
କେଉଁ ବାରରେ ଝିଅ ନବଯୁବତୀ ହେଲେ ସେ କେଉଁ ଲକ୍ଷଣ ହେଇକିରି ଜୀବନ ଯାପନ କରିବ, ସେ କଥା ଟିକେ ଆସିଲେ ବିଚିତ୍ର ବାବୁ କହିବେ।
ଆଚ୍ଛା, ଆସିବ। ଆଜ୍ଞା ଆଜ୍ଞା, କହିଦେବେ। ହେଲା।
ବାବୁରେ ସମୟ ତ ସରି ସରି ଆସୁଛି।
ହଁ।
ରାଜଜେମା ସ୍ୱପ୍ନାବତୀକୁ ଗୋପନ ମନ୍ଦିରକୁ ନେଇ ଯାଇଛନ୍ତି।
ବେଶ।
ଗୋପନ ମନ୍ଦିର ରାଜଜେମା 7 ଦିନ, 7 ଦିନ ପର୍ଯ୍ୟନ୍ତ ଗୋପନ ମନ୍ଦିରରେ କାହିଁକି ନବଯୁବତୀ ଝିଅ ରହେ?
ହଁ। ବେଶ। ହଁ। କାହିଁକି ଆଜ୍ଞା?
ବାବୁରେ ଶୁଣୁ ଶୁଣୁ, 7 ଦିନ ପର୍ଯ୍ୟନ୍ତ ଏ ରଜ ନବଯୁବତୀ ହେଇଥିବା ବା ରଜସ୍ଫଳା ହେଇଥିବା ନାରୀର ମୁଖ ଦର୍ଶନ କରନ୍ତି ନାହିଁ।
ଆଗୋ। ହଁ। ଆଜ୍ଞା। ହଁ। ନାହିଁ।
ସମୟ ତାଙ୍କ ପାଖରେ ନାହିଁ, ପଦେ ଦି ପଦ ହେଇଯାଉ।
ନାହିଁ। ହଁ।
ନୃସିଂହ ପୁରାଣ କହିଲେ, ବୋଲା ପ୍ରଥମ ଦିବସେ ରଜବତୀ ନାରୀ ମୁଖ ନ ଚାହିଁବ କେବେ, ଦ୍ୱିତୀୟ ଦିବସେ ମୁଖକୁ ଚାହିଁଲେ ଆୟୁ ହାନି ହୁଏ, ତୃତୀୟ ଦିବସେ ମୁଖକୁ ଚାହିଁଲେ ଜଳନ ପ୍ରାନ୍ତି ବାପ ମା।
ଆଜ୍ଞା।
ବାବୁରେ ଋଷି କହିଲେ ପଞ୍ଚମ ଦିବସେ ପ୍ରିୟା ପାଶେ ମେଳ ତହୁଁ କିଛି ଦୋଷ ନାହିଁ।
ନାହିଁ।
ରାଜା ବିଚାର କଲେ, ଝିଅ ମୋର ନବଯୁବତୀ ହେଲା, କେତେ ଦିନ ନବଯୁବତୀ ଝିଅକୁ ମୁଁ ରଖିବି?
ବେଶ। ହେଲା। ବେଶ।
କଥାରେ ଅଛି, ଏ ଝିଅ ନବଯୁବତୀ ହେଲେ କୁଆଡ଼େ ମୋର କୀର୍ତ୍ତି ପତାକାରେ କଳଙ୍କ ଲଗେଇଦବ।
ହଁ। କଳଙ୍କ ଲାଗିବ।
ତେଣୁ କଳଙ୍କ ଲଗେଇବା ପୂର୍ବରୁ ମୁଁ ଯଦି ସମସ୍ତ ବନ୍ଦୋବସ୍ତ କରିଦେବି ତାହେଲେ ମୋ କୀର୍ତ୍ତି ପତାକାରେ କଳଙ୍କ ଲାଗିବ।
ବେଶ। ବେଶ। ନାହିଁ।
ଏ କଥା ବିଚାର କରି ରାଜା କାଳାନ୍ତକ ଝିଅ ନବଯୁବତୀ ହୋଇ ବସିଛନ୍ତି।
ଆଜ୍ଞା। ବେଶ।
ଝିଅ ନବଯୁବତୀ ହେଇକି ଅଛି, ଏ ପାଖେ ବସିଛନ୍ତି ରାଜା କାଳାନ୍ତକ।
ହଁ। ବେଶ।
ରାଣୀଙ୍କ ସହିତ ଆଲୋଚନା। ପଣ୍ଡିତ ମଣ୍ଡଳୀ, ଝିଅଟିଏ ନବଯୁବତୀ ହେଲେ ଗରିବ ଲୋକ ହୁଅନ୍ତୁ, ଧନୀ ଲୋକ ହୁଅନ୍ତୁ, ନୀଚ ଜାତି ହଉ ଉଚ୍ଚ ଜାତି ହଉ, ବାପ ମାଙ୍କ ମୁଣ୍ଡରେ ବୋଝ।
ଆଲୋଚନା। ହେଲେ। ହଁ। ହୁଅନ୍ତୁ, ଉଚ୍ଚ ଜାତି ହେଉ, ବୋଝ।
ତାର କାରଣ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ବୋଲେ ସାଇତି ନୁହଇ ଝିଅ ଘିଅ, ସାଇତି ନୁହଇ ଝିଅ ଘିଅ ଚିର କାଳ,
କାରଣ କହନ୍ତୁ। ଘିଅ ଚିର କାଳ
ସାଇତି ରଖିଲେ ଝିଅ ପଶ୍ଚାତ।
କାଳ।
କହିଲେ ହେ ରାଣୀ, ଘିଅ ଆଉ ଝିଅ ସାଇତି ରଖି ହବନି।
ହଁ। ନାଇଁ।
ଘିଅ କେଜିଟା ଯେତେ ଅଧିକ ହଉଥା ନା କାହିଁକି, ଅଧିକ ଦିନ ରହିଲେ ଘିଅ ଗନ୍ଧ ହବ।
ହଁ। ଗନ୍ଧିବ।
ଝିଅଟା ଯେତେ ଭଲ ହଉନା କାହିଁକି, ଅଧିକ ଦିନ ରହିଲେ ଚାପା ଗୁଜବ ସୃଷ୍ଟି ହବ।
ହଁ ହଁ, ହବ।
ଇଏ ଝିଅକୁ ଆମେ ତମ ବରପାତ୍ର ଟିକେ ଦେଖିଦବା।
ବେଶ।
ବାବୁରେ, ଝିଅକୁ ବରପାତ୍ର ଦେଖିଦବା, ବନ୍ଧୁକୁ ଦେଖି ବନ୍ଧୁ ନା, ବନ୍ଧୁଙ୍କ ମାଧ୍ୟମରେ ବନ୍ଧୁ।
ଆଜ୍ଞା। ଦବା। ବନ୍ଧୁକୁ ଧରିକି ଆଜ୍ଞା
ରାଜା ଆତ୍ମୀୟ ସ୍ୱଜନ ମାନଙ୍କୁ ଡାକିଛନ୍ତି।
ଡାକିଲେ।
ସୁର, ସମୟ ତ ଆମର ସରି ଆସିଲାଣି, ତଥାପି ସାର ପ୍ରଥମ ପର୍ଯ୍ୟାୟରେ ଶୁଣିଥାନ୍ତୁ କାଠି ନାଟ ସ୍ୱର ପଦଟି।
ଆଜ୍ଞା। ବେଶ। ହଁ।
ସୁଲକ୍ଷଣା ନାଟକରେ ଅଭିମନ୍ୟୁ ସାମନ୍ତ ସିଂହାର ଗୋଟା ପଦ କହିଲେ ଆଜ୍ଞା, ବୋଲେ ସୁଜନେ ସ୍ୱପ୍ନାବତୀ ଯୋ ବାହୁ ଅନ୍ତେ, ଇଏ ରାଜନ ଚିନ୍ତା କଲେ ମନେ,
ବେଶ। ହଁ। ମନେ
ଆଉ ସ୍ୱଜନ ଗୋଷ୍ଠୀରେ ଭାଳିଲେ ସମାନେ, ପରତା ନାହିଁ ତ୍ରିଭୁବନେ ସୋମେ ସୋମେ ସୁରତା
ସଦା ପରବାସୀ କଳଙ୍କ ସୋମେ କଳଙ୍କ
ସୋମେ ସୁରତା।
ସଦା ପରବାସୀ
ଇଏ ଶିବ ଦିଗମ୍ବର ମଦନ ଦେହ ମରୁତ ସର୍ବଦା ଉଦାସୀ ସୋମେ ସୋମେ
କଳଙ୍କ କଳଙ୍କ
ସୁରତା।
ସଦା ପରବାସୀ।
ବିଚିତ୍ର ବାବୁ ଆତ୍ମୀୟ ସ୍ୱଜନ ମାନଙ୍କୁ ଡାକିଛନ୍ତି।
ହଁ। ବେଶ।
ସୁଲକ୍ଷଣା ନାଟକ ପଦୁଟିଏ ଗାଇଛି, ତାକୁ ଅର୍ଥ କରିବେ, ଦ୍ୱିତୀୟ ପଦରୁ ବହି ଆରମ୍ଭ କରିବେ।
ହଁ। ହଁ।
ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ
ରସାନନ୍ଦ ନାୟକ ବାବୁ କାବ୍ୟର ଯେଉଁ ଚର୍ଚ୍ଚା ସବୁ କଲେ, ତାକୁ ଆମର ଆଧୁନିକା ମା ମାନେ ଭଉଣୀମାନେ ତାକୁ ଶୁଣିଲେ ଆଗ ଆଶ୍ଚର୍ଯ୍ୟ ହେବେ ଯେ ଇଏ ସବୁ ଜିନିଷ କ'ଣ ସବୁ ଥିଲା। ଏବଂ ସେଇଥି ଉପରେ ସେ ପ୍ରଶ୍ନ ବି କରିଦେଲେ ଯେ କେଉଁ ଦିନ ରଜବତୀ ହେଲେ, କେଉଁ ବାର ହେଲେ କ'ଣ ହେବ। ବର୍ତ୍ତମାନ ଯୁଗରେ ଯେତେବେଳେ ଏସବୁକୁ ସମସ୍ତେ ଉଡ଼େଇ ଦେଉଛନ୍ତି, କେହି ଆଉ କିଛି ମାନୁନାହାନ୍ତି, ଏଗୁଡ଼ାକ ସବୁ କେମିତି ଥିଲା ଏ ଜିନିଷ? ଏକା କାମ କରିବେ, ନାରୀ ପ୍ରଧାନମନ୍ତ୍ରୀ ହେବ, ନାରୀ ସେନାପତି ହେବ, ନାରୀ ପାଇଲଟ ଚଢ଼େଇବ, ନାରୀ ଡ୍ରାଇଭିଂ କରିବ। ଚୀନ ଭାଷାରେ ଏଇଟା ଚାଲିଛି, ଆମର ମଧ୍ୟ ଚାଲିଛି, ଆମର ସୈନିକ। କିନ୍ତୁ ଶରୀରକୁ ଅଲଗା କରି ରଖିଛି, ବ୍ୟବହାର ରଖିଛି, ଭାବ ରଖିଛି। ତେଣୁ ଯଦି ଆମେ ସେ ଭାବ ଗୁଡ଼ାକ ଯଦି ରଖିପାରିବା, ସେ ସ୍ୱାତନ୍ତ୍ର୍ୟ, ନାରୀର ସ୍ୱାତନ୍ତ୍ର୍ୟ, ନାରୀର ବୈଶିଷ୍ଟ୍ୟକୁ ରକ୍ଷା କରିଆସିଛି ଏ ଦେଶ। କେଉଁ ବାରରେ ହେଲେ ତାର ଲକ୍ଷଣ ସମସ୍ତେ ଜାଣୁଥିଲେ ଏବଂ କାବ୍ୟମାନଙ୍କରେ ଉପେନ୍ଦ୍ର ଭଞ୍ଜଠୁ ଆରମ୍ଭ କରି ଅନ୍ୟମାନେ ନାୟିକାର ଚରିତ୍ର ମଧ୍ୟ ସେଇ ଅନୁସାରେ ରଚନା କରୁଥିଲେ। ଇଏ ହେଉଛି ଦେଶର ପରମ୍ପରା କଥା, ୟାକୁ କୁସଂସ୍କାର ବୋଲି କହିକି ଆମେ ଉଡ଼େଇ ଦେଇପାରିବାନି। ଛାଡ଼ନ୍ତୁ ସେ ଯାହା ହଉ, ଏ ସ୍ୱପ୍ନାବତୀ କିଭଳି ଭାବରେ ରାଜା ଏତେ ଆଶା କରିଛନ୍ତି, ରାଜାଙ୍କ ଆଶା ଚୂର୍ଣ୍ଣ ହେଇଯିବ କି କ'ଣ ହେବ ଆମେ ତାକୁ ଦେଖିବା ଯେତେବେଳେ ଆମ ପାଖକୁ ଆସିବେ ବିଚିତ୍ର କୁମାର ନାୟକ। ଏ ବିଷୟରେ ଅଧିକ କଥା ଆମମାନଙ୍କ ଆଗରେ ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଅପ୍ରକଟମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି ବିଶ୍ୱକର୍ତ୍ତା ବିଶ୍ୱପିତା ବ୍ରହ୍ମ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲାରତ ତ୍ରାଣ ଏକ ବାର ହରି ହରି ବୋଲ। ଜାଘ୍ୟା ପ୍ରଦାୟିନୀ ତ୍ୱମଂଶ ବିଧ୍ୱଂସିନୀ ପରମ ବୈଷ୍ଣବେ ଦୁର୍ଗେ ଦୁର୍ଗତି ନାଶିନୀ ମାଗବାଦିନୀ ବୀଣାପାଣି ଝଙ୍କଡ଼ ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକ ବାର ହରି ହରି ବୋଲ। ଏକବିଂଶ ଶତାବ୍ଦୀର ବାଳ ବୃଦ୍ଧ ବନିତା ସାହିତ୍ୟ ପ୍ରେମୀ ସଙ୍ଗୀତ ପ୍ରେମୀ ଭଗବତ ପ୍ରେମୀ ଆଗନ୍ତୁକ ଭଦ୍ର ବ୍ୟକ୍ତି ଭଦ୍ର ମହିଳା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ତଥା ଏ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋଗୀ କର୍ମକର୍ତ୍ତାମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ ସତ୍ୟପିରେ ସତ୍ୟନାରାୟଣ ଏବଂ ବିଚାରପତି ମହୋଦୟଙ୍କର ସର୍ବ ମନସ୍କାମନା ପୂର୍ଣ୍ଣ କରି ସମଗ୍ର ବିଶ୍ୱ ଶାନ୍ତି ରଖନ୍ତୁ। ବୋଲାନନ୍ଦେ ଏକ ବାର ହରି ହରି ବୋଲ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ନା ଭେନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓମ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ ଚିନ୍ତ୍ୟ ବ୍ୟକତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ନମୋ ନମଃ। ଓಂ ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦୁ ବିଭ୍ରତେ ଦୈତ୍ୟାନୁଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ନତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣୟଂ ତୁଭ୍ୟଂ ନମଃ। ଓಂ ଗୋପେ କୃଷ୍ଣ ଅବତାରଶ୍ଚ ଗୋପକୃଷ୍ଣ ମନୋରଥ ଅଷ୍ଟମଲ ବିନାଶାୟ ରାମକୃଷ୍ଣଂ ନମସ୍ତୁତେ। ତାହେଲେ ପ୍ରଧାନ ବାବୁ ଏକବିଂଶ ଶତାବ୍ଦୀର ଆବାଳ ବୃଦ୍ଧବନିତା, ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ଭଗବତ ପ୍ରେମୀ, ଆଗନ୍ତୁକ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଯୁବବନ୍ଧୁମାନଙ୍କୁ ଦର୍ଶନ କରି ପଦାର୍ପଣ କରିଛେ ପ୍ରାର୍ଥନା ଚ୍ୟାନେଲ ଉପରେ।
ଆଜ୍ଞା, ଆଜ୍ଞା। ଆଜ୍ଞା। ହଁ ହଁ।
ବାଦିପାଲା ମଞ୍ଚ। ଆମରି ସାଙ୍ଗକୁ ଅଛନ୍ତି ପ୍ରତିଯୋଗିତାମୂଳକ ଗାୟକ ବରଣ୍ୟ ବଡ଼ ଭାଇ ରସାନନ୍ଦ ନାୟକ।
ହଁ। ହଁ। ବାহ।
ପାଲା ପାଲା।
ପାଲା ପାଲା।
ନିଖିଳ ଉତ୍କଳ ପାଲା ପରିଷଦର ସଭାପତି ଥିଲେ ଲକ୍ଷ୍ମୀଧର ରାଉତ।
ହଁ।
କହିବାକୁ ଯାଆନ୍ତି, ପାଳୟତେ ଲାଳୟତେ ଇତି ହି ପାଲା। ପାଲା କାହାକୁ କହିବା ନା ସୃଷ୍ଟିକର୍ତ୍ତା ପ୍ରଜାପତି ବେଦବର ବ୍ରହ୍ମା ସଂସାରଟାକୁ ସୃଷ୍ଟି କଲେ, ତାଙ୍କୁ କୁହାଗଲା ମୋ ପଣ୍ଡିତେ ସୃଷ୍ଟିକର୍ତ୍ତା।
କାହାକୁ?
ସେ ହେଲେ ସୃଷ୍ଟିକର୍ତ୍ତା।
ସୃଷ୍ଟି।
ଅକର୍ମେ କର୍ମଦାୟକ ମୃତ୍ୟୁଞ୍ଜୟ ଶଙ୍କର ଭଗବାନଙ୍କୁ କୁହାଗଲା ସଂହାର କର୍ତ୍ତା। ଅକର୍ମେ କର୍ମଦାୟକ ମୃତ୍ୟୁଞ୍ଜୟ ଶଙ୍କର ଭଗବାନ ହେଲେ ସଂହାର କର୍ତ୍ତା।
ଆଜ୍ଞା।
ପାରୁ ପାଳନ, ଲାରୁ ଲାଳନ।
ହଁ। ହଁ।
ପାରୁ ପାଳନ କରିଥିବାରୁ, ଲାଳନ କରିଥିବାରୁ ତାଙ୍କୁ କୁହାଗଲା, ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କୁ କୁହାଗଲା ପାଳନ କର୍ତ୍ତା।
ଆଚ୍ଛା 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 ଆଚ୍ଛା। ହଁ ହଁ।
ତେଣୁ ପାଳୟତେ ଲାଳୟତେ ଇତି ହି ପାଲା।
ଆହା ହା।
ବଡ଼ ଭାଇ ମୋର ପାଲା କରିଗଲେ।
ଆହା ହା।
ତେଣୁ ପାଲା କେଉଁଠି ଦେଖିବା।
ହଁ। ହଁ।
ଦେଖିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋପେ କୃଷ୍ଣ ମଙ୍ଗଳାଚରଣ ସାରିବା, ତାପରେ ପାଲା ଦରବାର କଥା ବୁଝିବା।
ଆଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା।
ନା ଗୋପେ କୃଷ୍ଣ ଅବତାରଶ୍ଚ ଗୋପୀ କୃଷ୍ଣ ମନୋରଥ ଅଷ୍ଟମଲ ବିନାଶାୟ ରାମକୃଷ୍ଣ ନମସ୍ତୁତେ। ଗୋପୀ ଗୋପାଳଙ୍କର ମନୋରଥଙ୍କୁ ଯେଉଁ ପୂର୍ଣ୍ଣ କରି, ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଗୋପପୁରରେ ଗୋପୀନାଥ ବୋଲେଇଲେ।
ହଁ ହଁ। ହଁ ହଁ।
ତେଣୁ ସେଇ ଗୋପୀନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲାନନ୍ଦ ଏକ ବାର।
ହରି ହରି ବୋଲ।
ତାହେଲେ ପ୍ରସଙ୍ଗ ଥିଲା, ମୋ ବଡ଼ ଭାଇ ବରଣ୍ୟ କହି ଯାଇଛନ୍ତି ଶିବ ଭଗତ ରାଜା।
ଆଚ୍ଛା ଆଚ୍ଛା ଆଚ୍ଛା। କଣ କହିଲେ? ଆଚ୍ଛା ଆଚ୍ଛା।
ଏସବୁ ନୁହେଁ, ଚିତ୍ରମାଳି ଶରଣ କଥା।
ଆଉ ହଁ।
ତେଣୁ ରାଜା ହଉଛନ୍ତି କିଏ ସେନା କାଳନ୍ତକ, ମୋ ପଣ୍ଡିତେ ହେଉଛନ୍ତି କାଳୀ ସାଧକ।
ଆଜ୍ଞା ଆଜ୍ଞା। ଆହା।
କାଳୀ ମନ୍ଦିରକୁ ପୂଜା କରିବା ପାଇଁ ହଠାତ୍ ଗୋଟିଏ ମିନିଟରେ କହିଲେ ଭାଇ, ଝିଅଟିଏ ଜନ୍ମ ହେଇଗଲା।
ହଁ। ଓ।
କାଳୀ ଭଗତ କାଳୀ ମନ୍ଦିରକୁ ଯାଇଛନ୍ତି।
ଆହା।
ଯିବା ପୂର୍ବରୁ ତପସ୍ୟାକୁ ପାଲା, ପାରୁ ପାଣ୍ଡିତ୍ୱ, ଲାରୁ ହେଲା ଲାଭ।
ଲାଭ।
ଜଣେ ତପସ୍ୟାକୁ ଯାଇ ଅପୁତ୍ରକ ରାଜା ଥିଲେ, ପୁତ୍ର କନ୍ୟା ନାହିଁ, ହଠାତ୍ ଝିଅ ଜନ୍ମ କରେଇଦେଲେ।
ହଁ। ହଁ। ସାଙ୍ଗେ।
ନା ବାସବ ଦିଗେ ମନ ନିଶ୍ଚଳ କରି
ନିଶ୍ଚଳ କରି, ନିଶ୍ଚଳ କରି,
ଏ କାଳିକାଙ୍କୁ ଡାକିବେ ନୃପ କେଶରୀ।
ନୃପ କେଶରୀ।
କାଳିକା ସେବକ, କାଳୀ ସାଧକ ହେଲେ ରାଜା। ଶିବ ଭଗତ ଆଜ୍ଞା ନୁହେଁ।
ନା ନା।
ନାଇଁ ନାଇଁ ନାଇଁ।
ଏ ତେନ୍ତୁଳିଆପଲ୍ଲୀ ନୟାଗଡ଼ ଜିଲ୍ଲାର ଯେ କି କବିକଳ୍ପ ଦ୍ରୁମ ମାଧବ ସାମନ୍ତରାୟଙ୍କ ଲେଖା।
ହଁ।
ହଁ ହଁ।
କାଳୀଙ୍କୁ ସେବା କରିବା ପାଇଁ ରାଜା ରାଣୀ ଯାଇଛନ୍ତି।
ବାସ୍।
ତାଙ୍କରି କଥାରେ ଗୋଟିଏ ପଦ ଗାଇ ଦେଇ ତାର ବିଷୟ କୁଆଡ଼େ ଯାଇଛି ଯିବା।
ହଁ। ଆଚ୍ଛା ଆଚ୍ଛା।
କାଳୀଙ୍କୁ ଡାକିଲେ ଗୋଟିଏ ଧାନ।
ହଁ ହଁ, ଗୋଟେ।
ଓಂ ନମୋ ଦେବୀ ଯୋଗମାୟା ତାରିଣୀ ଦୁଃଖ ହାରିଣୀ ଶିବପ୍ରିୟା ଶାକମ୍ବରୀ ମହାଦେବୀ ନମସ୍ତୁତେ ମହାଚଣ୍ଡୀ ମହାକାଳୀ କୁଣ୍ଡଳିନୀ ଶୁଭଙ୍କରୀ ଶଙ୍କରୀ ବରଦା ମାତା ମାୟା ଦେବୀ ନମସ୍ତୁତେ। ପ୍ରଧାନ ବାବୁ, କାଳୀ ମନ୍ଦିରରେ ଯାଇ ରାଜା ଅଧିଆ ପଡ଼ିଛନ୍ତି,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ବହୁତ ତପସ୍ୟା କରିଛନ୍ତି।
ଆଜ୍ଞା।
ତପସ୍ୟା ପରେ ସନ୍ତୁଷ୍ଟ ହୋଇ ମାଦିଶକ୍ତି କାଳୀ ସୁପ୍ରସନ୍ନ ହେଲେ।
ହଁ। ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ପାଷାଣ କି ପ୍ରତିମାଟା ଆଜି କଥା କହୁଛି, ହେ ରାଜା, ତୁ କଣ ଚାହୁଁଛୁ?
ହଁ। ହଁ।
ନା ମୋର ଉତ୍ତରାଧିକାରୀ ହେବ କିଏ ମା?
ହଁ ହଁ। ହଁ।
ମୋତେ ଗୋଟିଏ ଯାଚି ବର ଦିଅ। ବର ମାଗିଛନ୍ତି।
ବର ବର ବର।
ମା କହୁଛନ୍ତି, ରାଜା କେମିତି ସନ୍ତୁଷ୍ଟ ହେଇଛି?
ହଁ। ହଁ।
ରାଗ ଚୋଖି କହିଲେ, ମିଳିଲା କୋଟି ସମ୍ପତ୍ତି ଚମ କି ଗଲେ ଦମ୍ପତି, ହେ
କି ଗଲେ ଦମ୍ପତି,
ପାଷାଣ କହୁଛି କଥା କି ଭାଗ୍ୟ ଆଜି। ଅର୍ଘ୍ୟ ଥାଳି ହୋଇ ପାଦେ ଅବ ଲୋକିଲେ ଆହ୍ଲାଦେ।
ଆନନ୍ଦେ ଅବ ଲୋକି ହେ ଆନନ୍ଦେ,
ହେ ଦେବୀ ବାଣୀ କର୍ଣ୍ଣେ ଗଲା ଏ ବେଳେ ବାଜି, ଏ ପାଇବୁ ତୁ ଯେବେ ନନ୍ଦନ,
ପାଇବୁ ସେ ଯେ
କହିଲେ, ତୁ ଯଦି ଉତ୍ତରାଧିକାରୀ ହେବ କିଏ ପୁଅ ଚାହୁଁଛୁ, ତୁ ପାଇବୁ ତୁ ଯେବେ ନନ୍ଦନ, ହେବ ତସ୍କର ନ ହେବ କୂଳଚନ୍ଦନ।
ହଁ। ହଁ। ବୁଝି ହେଲାନି ସାରେ।
ମା କହୁଛନ୍ତି, କହିଲେ ଯଦି କୂଳଚନ୍ଦନ ମୋର ପୁଅଟା କୂଳରେ କଳଙ୍କ ଲେପନ କରିବ ମା, ତାହେଲେ ଝିଅଟିଏ ନେଲେ କଣ ହେବ?
ହଁ।
କହିଲେ ତୁ ଝିଅ ବର ନେ, ଯେବେ ତୁ ହିଁ ନେବୁ କନ୍ୟା ବିଶ୍ୱେ ବୋଲାଇବୁ ଧନ୍ୟା।
ହଁ।
ପ୍ରତିପଦ ଗାଇଲା ବେଳକୁ ଆଉ ମୋ ଭାଇଙ୍କ କଥା ଏଗୁଡ଼ା ଯୋଉଠୁ ଛାଡ଼ିଛନ୍ତି ପୁଣି ସେଇଠୁ ନେବା।
ହଁ, ଏଟା ଦରକାର।
କହିଲେ ଝିଅଟିଏ ନେଲେ ତୁ ନିଶ୍ଚୟ ବିଜୟୀ ହେବୁ।
ହେଲା।
ଝିଅ ବର ମାଗି କହିଛନ୍ତି।
ହଁ।
କହିଲେ ପରବତ ନା ପରବତ ଯେ ମା ସରବତ ତୋତେ ଜଣା।
ভালো কেল সরবতে জଣା।
ବାଏକେ ଗୋଟିଏ ପଦ ଆଜ୍ଞା। ବଡ଼ମ୍ବା ନରସିଂହପୁର ଗଡ଼ଜାତ ଅଞ୍ଚଳ, ରାଜୋଡ଼ା ସମୟ କଥା।
ଏ ହେ ହେ।
ଆଜ୍ଞା।
ପ୍ରତି ରାଜ୍ୟକୁ ଗଡ଼ଜାତ ଅଞ୍ଚଳ କହନ୍ତି।
ଆଚ୍ଛା ଆଚ୍ଛା।
ବଡ଼ମ୍ବାର ଜଣେ କବାଟ କହିଲେ ଅତ୍ୟୁକ୍ତି ହେବନି, ରାଜକିଶୋର ମିଶ୍ର ଜଣେ ପାଲା ଗାୟକ।
ନା ନା।
ଆଚ୍ଛା ଆଚ୍ଛା।
ଏ ହେ।
ତେଣୁ ତାଙ୍କରି ସ୍ୱର।
ହଁ, ବୁଦ୍ଧ ହେଇଗଲେ।
ରାଜାରାଣୀ କହୁଛନ୍ତି, ମା ଝିଅଟିଏ ନେଲେ ଯଦି ମୁଁ ପୁଣ୍ୟବାନ ହେବି, ସେଇ କରୁଣା କର ମା।
ଆହା। କର ମା।
କହିଲେ ପରବତ ଯେ ମା ସରବତ ତୋତେ
ଜଣା ভালো ভালো এই তোতে ଜଣା।
ଏ ଦିଅ ଏକ ଝିଅ ବାଜୁ ବିଜୟ। କହିଲେ ରାଜା,
ହଁ।
ହଁ।
ତାହେଲେ ପାଳିଗଲା ଆଜ୍ଞା।
ହଁ।
ଗାୟକ ମାନେ
ହଁ।
ହଁ।
ଏ ଗିନି ଚାମର ତାଙ୍କର ଭୂଷଣ,
ହଁ।
ହଁ।
ଏଇ ଯୋଡ଼ା କାହିଁକି ଆଣିଥାନ୍ତି?
ହଁ।
ଥୋଇବା ପାଇଁ ଆଣିଛନ୍ତି ଆଜି ସମସ୍ତ।
ବାଇକେ ଏ ସ୍ୱରର ବାଦ୍ୟ କଣ?
ହଁ, ତାର କିଛି ଅଛି ନା? ହଁ।
ଧାକ ଧିନା ତୋର ଗଡ଼, ତାକ ଧିନା ତୋର ଗଡ଼, ଧାକ ଧିନା ତୋର ଗଡ଼, ତାକ ଧିନା ତୋର ଗଡ଼।
ଏ ବାଜିବ।
ଦେଖି
ପାଳି ବନ୍ଦ କର, ମୃଦଙ୍ଗ ସହିତ ଗିନି ମିଶିବ।
ଦେଖି ଦେଖି। ଏ ବାପା।
ପରବତ ଜେମା ସରବତ ତୋତେ ଜଣା, ଦିଅ ଏକ ଝିଅ ବାଜୁ ବିଜୟ ବାଜଣା। କହିଲେ ଲୋ ମା ପର୍ବତର ଜେମା, ତୋର ଅନ୍ୟ ନାମ ହେଲା ମା ପାର୍ବତୀ।
ପାର୍ବତୀ।
ତୁ ପର୍ବତ ରାଜାର ଝିଅ ହୋଇଥିବାରୁ ତୋ ନା ଅନ୍ୟ ନାମ ହେଲା ପାର୍ବତୀ।
ହଁ। ପାର୍ବତୀ।
ଲୋ ମା, ତୋ କଥା ମୁଁ ମାନିବି, ଯଦି ଝିଅ ପାଇଁ ମୁଁ ପୁଣ୍ୟବାନ ହେବି, ତାହେଲେ ତୁ ଏକ ଝିଅ ଦିଅ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଆଦ୍ୟା ଶକ୍ତିଙ୍କର ଆଶୀର୍ବାଦ ପାଇ ଆସିଲେ, ରାଜାରାଣୀଙ୍କର ମିଳନ ହୋଇଛି।
ଝିଅଟେ।
ଦିନ ପରେ ଦିନ, ମାସ ପରେ ମାସ ଯାଇଛି ନା ପଞ୍ଚ ଦ୍ୱିଗୁଣିତ ବାଙ୍କିର ମହାରାଜା ପଦ୍ମଶ୍ରୀ ହରିଚନ୍ଦନ କହିଲେ ନା ପଞ୍ଚ ଦ୍ୱିଗୁଣିତ ମାସ ଶେଷେ ରାମା ବର
ହଁ।
ভালো ভালো শেষে রামা বড়।
ଏ ଜନ୍ମ କଲେ ଏକ ସୂତା ମଣ୍ଡିଲା ନବର। କହିଲେ ପଞ୍ଚ ଦୁଗୁଣ ହେଲା 10, ପାଞ୍ଚ ଦୁଗୁଣିତ ମାସ ଶେଷେ ରାମା ବର ଜନ୍ମ କଲେ ଏକ ସୂତା ମଣ୍ଡିଲା ନବର।
ଆଜ୍ଞା। ଆଚ୍ଛା। ଆହା ହା।
ସେ ଝିଅଟି ଜନ୍ମ ହେଇଛି।
ହଁ।
ଭାଇଙ୍କ କଥାକୁ ଯିବା।
ଆଚ୍ଛା ଆଚ୍ଛା।
ଝିଅଟି ଦିନକୁ ଦିନ ତ ସିଏ ବଢେଇ ଦେଇଛନ୍ତି, ନବଯୁବତୀ କରିଛନ୍ତି।
ହଁ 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 ହଁ
ମୋ ବରଣ୍ୟ ବଡ଼ ଭାଇ କହିଛନ୍ତି ନବଯୁବତୀ ହେଲେ
ହଁ। ହଁ।
କୋଉ ବାରେ?
କେଉଁ ବାରେ କଣ ହେବ, କୋ
କଣ ହବ?
ହଁ, ତମକୁ।
ଶାସ୍ତ୍ର ଆମର
ଦେଖିବା
ହଁ ହଁ।
ପ୍ରମାଣ।
ଦେଖିବା।
କହିଲେ ଆଦିତ୍ୟ ବିଧବା ନାରୀ ସୋମେଶୈବ ପତିବ୍ରତା
ପତିବ୍ରତା।
ମଙ୍ଗଳେ ବେଶେ ଅମୃତି ବୁଧେ ସୌଭାଗ୍ୟଶାଳିନୀ ଗୁରୁର୍ପତି ଶ୍ରୀମାନଶ୍ଚ ଭାର୍ଗବ ପୌତ୍ର ପୌତ୍ରିକା ଶନି ବନ୍ଧ୍ୟା ତୁଜା କନ୍ୟା ନକ୍ଷତ୍ରାଣୀ ପରିବୃତା
କୋଉ ବାର ହେଲେ କଣ ହବ ସାରେ, ବୁଝେଇ ଦିଅନ୍ତୁ ଟିକେ।
ଆଦି।
ଏ ସମୟ ଖୁବ କମ।
ଆଜ୍ଞା ମୋର ମହାଶୟ ଅଛନ୍ତି, ଆଉ ବୁଝେଇବା ପାଇଁ ଅର୍ଥ କରିବା ପାଇଁ ନାହିଁ।
ହଁ।
ନାଇଁ।
ନାଇଁ।
ଆଦିତ୍ୟ ବାର ବୋଲେ ରବିବାର, ରବିବାରରେ ବିଧବା, ଆଦିତ୍ୟ ବିଧବା ନାରୀ ସୋମେଶ ଶୈବ ପତିବ୍ରତା, ସୋମବାରରେ ପତିବ୍ରତା, ମଙ୍ଗଳେ ବେଶ୍ୟାମୃତି,
ରବିବାରେ। ଆହା। ଆଜ୍ଞା। ମଙ୍ଗଳ।
ହଁ ହଁ।
ବୁଧେ ସୌଭାଗ୍ୟଶାଳିନୀ, ଗୁରୁର୍ପତି ଶ୍ରୀମାନଶ୍ଚ ଭାର୍ଗବ ପୌତ୍ର ପୌତ୍ରିକା
ଆହା। ହଁ।
ହଁ।
ଶନି ବନ୍ଧ୍ୟା ତୁଜା କନ୍ୟା।
ଆହା।
ଶନିବାର ଝିଅଟି ଜନ୍ମ ହେଲେ ବନ୍ଧ୍ୟା ଦୋଷ ଲାଗେ,
ବନ୍ଧ୍ୟା।
ସନ୍ଧ୍ୟା ହବ।
ତେଣୁ ଝିଅଟି ବଢେଇ ଦେଇଛନ୍ତି।
ହଁ,
ଆହା।
ସେଇ କବି ସମ୍ରାଟ ଭଞ୍ଜଙ୍କର ଦୃଷ୍ଟି ପଡ଼ିବା କେମିତି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମରେ ଯେଉଁ କବି ସମ୍ରାଟ ଭଞ୍ଜ ଜନ୍ମ ନେଇଥିଲେ, ଝିଅକୁ ତ ମୋର ବଡ଼ ଭାଇ ବଡ଼ କରିଦେଇଛନ୍ତି
ଦେଖିବା। ଏଇ
ହଁ।
ନା ବଳି ଗଲାଣି 11 ବରଷ,
10 ବରଷ, 10 ବରଷ,
ଏ ବଳି ଗଲାଣି 11 ବରଷ,
10 ବରଷ, 10 ବରଷ।
ଭଳି ଦିଶିଲାଣି ମୁଖ ସାରସ,
ମୁଖ ସାରସ, ମୁଖ ସାରସ।
ଏ ରଞ୍ଜି ଦେଲାଣି ନେତ୍ରେ ଅଞ୍ଜନ ମାନ,
ଅଞ୍ଜନ ମାନ, ଅଞ୍ଜନ ମାନ।
ଏ ଖଞ୍ଜିଲାଣି ନେତ୍ରେ ଭ୍ରୁଲତା ବାଣ,
ଫୁଲତା ମାନ, ଆରେ ଫୁଲତା ମାନ।
ଆଉ ରସିଲାଣି ରସେ ରସିଲାଣି
ରସିଲାଣି ରସେ।
କିରେ ବସିଲାଣି ସହି ମାନବ। ଆଉ ଅର୍ଥ କରିବା ଦରକାର କନ୍ୟାଟି ଦିନକୁ ଦିନ
ନାଇଁ ନାଇଁ।
ଆଜ୍ଞା ହଁ ହଁ ହଁ,
ବଡ଼ ହୋଇଛି ଏବଂ ନବଯୁବତୀ ହେଇଯାଇଛି। ଏଇଠୁ ଘଟଣା ମୋ ପଣ୍ଡିତେ କ'ଣ ହୋଇଛି ଚିନ୍ତା କଲେ ରାଜା ମନ୍ତ୍ରୀ ଦିନେ, କହିଲେ ଝିଅଟି ନବଯୁବତୀ ହେଲାଣି, ଝିଅ ଘିଅ ସାହିତ୍ୟ ହେନା ମୋ ଭାଇ କହିଛନ୍ତି।
ହେଲା କଣ? ଆଜ୍ଞା ହଁ ହଁ ହଁ,
ହେଁ, ତାପରେ ଚିନ୍ତା କଲେ ଗ୍ରୀଷ୍ମକାଳୀନ ସମୟ ହୋଇଛି।
ଆଚ୍ଛା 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 ହଁ
ଗ୍ରୀଷ୍ମକାଳୀନ ସମୟରେ ରାଜା ବିଚାର କରି ଗୁଣାକାର ମନ୍ତ୍ରୀକୁ ପାଖକୁ ଡାକିଲେ।
ହଁ, ଆଜ୍ଞା
ଗୁଣାକାର ମନ୍ତ୍ରୀକୁ ଡାକି କହିଲେ, ଗ୍ରୀଷ୍ମର ଉତ୍ତାପ ଆଉ ସହି ହଉନି, ଚାଲ ଯିବା ମୁକ୍ତ ବାୟୁ ଟିକେ ଭୋଗ କରି ଯାଇ ଜଙ୍ଗଲରୁ ଫେରି ଆସିବା।
ନାଇଁ ନାଇଁ ନାଇଁ, ବାସ୍, ହଁ,
ଜଙ୍ଗଲକୁ ଯାଉଛନ୍ତି ଗୁଣାକାର ମନ୍ତ୍ରୀଙ୍କୁ ଧରି। ନା ମୃଗୟା ବିହାରେ କାଳାନ୍ତକ ରାଜା ଏ ବିହାର କରନ୍ତି,
ବନେ ଆରେ ବିହାର କରନ୍ତି ବନେ ଆରେ ଭଇଲା ବିହାର କରନ୍ତି ବନେ।
ଏ ଧନୁ ଶର କରେ ପ୍ରଫୁଲ୍ଲ ହୃଦୟ,
ଆରେ ଧନୁ ଶର କରେ ପ୍ରଫୁଲ୍ଲ ହୃଦୟରେ
ଏ ଶୋଭିତ ହୋଇ ଚନ୍ଦନ। ଧନୁ କମାଣ ଧରି ଗୁଣାକାର ମନ୍ତ୍ରୀଙ୍କୁ ଧରି ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଘୋର ଜଙ୍ଗଲରେ ପ୍ରବେଶ ହୋଇଛନ୍ତି।
ଆଚ୍ଛା
ଘୋର ଜଙ୍ଗଲରେ ଯାଇ ପ୍ରବେଶ ହୋଇ ରାଜା କାଳାନ୍ତକ ମନ୍ତ୍ରୀଙ୍କୁ ଧରି ଉପବନରେ ବୁଲୁଛନ୍ତି।
ହଁ, ଆଚ୍ଛା ଆଜ୍ଞା ହଁ,
ଏ ଜଙ୍ଗଲ ଭିତରେ ବୁଲି ଏ ଗ୍ରୀଷ୍ମର ତାପ ଶୟନ କରିପାରି ଜଙ୍ଗଲ ଭିତରେ ବିଶ୍ରାମ ନେଇଛନ୍ତି।
ବାସ୍, ହଁ, ଆହା, ଆଚ୍ଛା ଆଚ୍ଛା ଆଚ୍ଛା, ଆହା,
ତେଣେ ପତ୍ର ଖଡ଼ ଖଡ଼ କରି ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଗୋଟେ ମୃଗଟେ ନଜର ପଡ଼ିଛି ରାଜାଙ୍କର। ମନ୍ତ୍ରୀଙ୍କୁ ସାଙ୍ଗରେ ଧରିଛନ୍ତି।
ହଁ, ଆଚ୍ଛା ଆଜ୍ଞା ଆଚ୍ଛା ଆଚ୍ଛା,
କହିଲେ ମହାମନ୍ତ୍ରୀ, ଶିକାର କରିବାକୁ ଆସିଛି, ଗୋଟେ ମୃଗ ଦୃଶ୍ୟ ହେଲାଣି। ମୃଗକୁ ଦେଖିଛନ୍ତି ରାଜା। ତେଣେ ଘଟଣା ହୋଇଛି କଣ, ଆଉ ଜଣେ ପୁରୁଷ ସ୍ୱର୍ଗର ସଚିପତି କିଏ ସେ ନା ଇନ୍ଦ୍ର, ଇନ୍ଦ୍ରଙ୍କର ପୁଅ ସେଇ ଜଙ୍ଗଲରେ ଭ୍ରମଣ କରୁଛି।
ରାଜା ଦେଖ ହେଲା କଣ ଆଜ୍ଞା? ହଁ ହଁ, ବାସ୍
ତେଣେ ଘଟଣା ହୋଇଛି ନା ମୃଗ ଲକ୍ଷ୍ୟ କରି ଆକର୍ଣ୍ଣେ
ଆଜ୍ଞା
ଏ ଓଟାରି ଲକ୍ଷ୍ୟ କରି ଆକଳେ ଓଟାରି
ଓଟାରି କିରେ ମୃଗ ଏ ଟାଣ ବିନ୍ଧନ୍ତେ ତୀକ୍ଷ୍ଣ ଶର,
ତୀକ୍ଷ୍ଣ ଶର ଟାଣେ ବିନ୍ଧନ୍ତେ ତୀକ୍ଷ୍ଣ ଶର ରେ ବୋଲା ଟାଣ ବିନ୍ଧନ୍ତେ ତୀକ୍ଷ୍ଣ ଶର।
ଆଉ ବେନି ଶର ଏକ ସମୟ ବାଜନ୍ତେ ରେ
ଶର ଏକ ସମୟରେ ବାସନ୍ତେ
ଏ ଭୂତଳେ ଲୋଟେ ମୃଗବର, ଆଉ ଏକାଳେ ଆଉ ମୃଗ ଗୋଟି ହେଲା ବିନାଶ, ଆଉ ଏକାଳେ କିରେ ମୃଗ ଗୋଟି
ବିନାଶ।
ଆଉ ବେନି ଯୁଦ୍ଧଙ୍କର ଦ୍ୱନ୍ଦ୍ୱ ଉପୁଜିଲା ରେ,
ପୂଜିଲା।
ଆଉ ବେନି ଲୋକ ହେଲେ ପ୍ରବେଶ, ଆଉ ଏକାଳେ। ଆଜ୍ଞା ମୃଗଟିଏ ଦେଖିଛନ୍ତି ରାଜା ବିନାଶ କରିଛନ୍ତି।
ଆଜ୍ଞା ହଁ ହଁ,
ତେଣୁ ଆଉ ଗୋଟିଏ ଇନ୍ଦ୍ରପୁଅ ଆସିକି ଭେଦ କରିଛନ୍ତି, ଶର ନିକ୍ଷେପ କରିଛନ୍ତି। ଯେତିକି ବେଳେ ଏ ରାଜା କହିଛନ୍ତି ମୋର ମୃଗ, ଇନ୍ଦ୍ରଙ୍କ ପୁଅ ଚିତ୍ରମାଳି କହୁଛି ମୋର ମୃଗ। ଏ ଦ୍ୱନ୍ଦ୍ୱ ଉପୁଜିଛି ଉଭୟଙ୍କ ମଧ୍ୟ।
ଦି ଜଣ
ତା ଭିତରେ ଆଜ୍ଞା ଘୋର ଯୁଦ୍ଧ ହୋଇଛି।
ଆଜ୍ଞା
ଘୋର ଯୁଦ୍ଧ ହେବା ଫଳରେ ନା କାଳୀ ବଳେ ବଳିଆନ ଦାନବ ରାଜନ, ତାକୁ କି ଜିଣି ପାରିବ ବାସବ ନନ୍ଦନ। କାଳୀ ବଳରେ ଯେଉଁ ରାଜା, ତାକୁ କି ଜିଣି ପାରିବ ବାସବ ନନ୍ଦନ?
ଆଚ୍ଛା। କେହି ନାହିଁ।
କହିଲେ, ତୁ ଛାର ବାସବ ନନ୍ଦନ, ଛୋଟିଆ ଶିଶୁଟା, ମୋ ଆଗରେ ଯୁଦ୍ଧ କରିବୁ? ମୁଁ ହଉଛି କାଳୀର ବଳବାନ ଶକ୍ତିବାନ ରାଜା।
ଆଚ୍ଛା।
ତେଣୁ ରାଜା କହିଛନ୍ତି, ତୁ ମୋ ଆଗରେ ପାରିବୁନି।
ପାରିବୁନି।
ଏ ଇନ୍ଦ୍ର ପୁଅ କହୁଛି ଗୋଟିଏ କଥା, କହିଲା, ଏ ମର୍ତ୍ତ୍ୟପୁରର ତୁ ଜଣେ ଦାନବ ରାଜା ହେଲା ବେଳକୁ ମୋ ବାପା ଜଣେ ସ୍ୱର୍ଗ ଦେବତା ମାନଙ୍କର ରାଜା। ଏ ଶିଶୁଟା କହୁଛି, କଣ କହିଲା? କହିଲେ, ସ୍ୱର୍ଗରେ ବାସବ, ମର୍ତ୍ତ୍ୟରେ ଅର୍ଜୁନ, ପାତାଳେ ବାସୁକି।
ଆହା, ପାତାଳେ ବାସୁକି।
ଆଙ୍କ ବ୍ୟତିରେକ ଅନ୍ୟ କେ ନାୟକ ନାହାନ୍ତି। ମର୍ତ୍ତ୍ୟରେ ଅର୍ଜୁନ, ପାତାଳେ ବାସୁକି।
ଆଚ୍ଛା।
ଏ ଇନ୍ଦ୍ରପୁଅ କହିଛନ୍ତି, ମୋ ବାପା ସ୍ୱର୍ଗପୁରର ରାଜା ଏବଂ ବୀର ଜଣେ ମୁଁ ଜାଣିଛି, ମର୍ତ୍ତ୍ୟପୁରରେ ଅର୍ଜୁନ ଥିଲେ, ପାତାଳପୁରରେ ନାଗରାଜା ଥିଲେ ବୋଲି ମୁଁ ଜାଣିଛି।
ଆଚ୍ଛା।
ତୁ କାଳାନ୍ତକ ରାକ୍ଷସ ମୋର କଣ କରିବୁ? ବଡ଼ ଭାଇଙ୍କ ପାଇଁ ପ୍ରଶ୍ନ। ତେଣୁ ନବଯୁବତୀ ଝିଅ ଯଦି ଘରେ ରହେ, ପରିବାରରେ କାହାକୁ କାହାକୁ କେତେ ଦୋଷ ଲାଗେ।
ଆଚ୍ଛା।
ହଉ, ବଡ଼ ଭାଇ ମୋର କହିବେ।
ହଉ।
ନା, ଢିଙ୍କିଶାଳ ଠାରୁ ଆଜ୍ଞା ଢେଙ୍କାନାଳ ଯାଏ, ବିଚାର କରନ୍ତି ଉତ୍କଳେ ପାଲାର ଶ୍ରୋତାଏ। ଆସିଛନ୍ତି ବରଣ୍ୟ ମୋର ଅଟେ ବଡ଼ ଭାଇ, କେତେ ଯେ ଶାସ୍ତ୍ର ପୁରାଣ କହିବେ ବୁଝାଇ। ଆଉ ବସିଛନ୍ତି ବିଚାରକ କର ମହୋଦୟ, ତାଙ୍କରି କମଳ ତଳେ ହେଉଛୁ ବିଲୟ। ବୋଲ ହରି ହେ ହରି କରିବେ ଭବୁ ପାରି ବୋଲ।
ଦୁଇ ଗାୟକ ଆମର ଶ୍ରୀ ରସାନନ୍ଦ ନାୟକ, ଶ୍ରୀ ବିଚିତ୍ର କୁମାର ନାୟକ, ଏଇ ଦୁଇ ଜଣଙ୍କ କଥାରେ ପାଲା ପରିବେଷଣରେ ଆମେ ଯାହା ଦେଖିଲେ ଯେ ରାକ୍ଷସରାଜ କାଳାନ୍ତକ, ଆମର ଭାଇ ବର୍ତ୍ତମାନ କହିଲେ ସେ ହେଉଛନ୍ତି କାଳୀ ଭକ୍ତ। ଭଲ, ଇଏ ଗୋଟାଏ କଥା। ଦୁଇ ଜଣ ଗୋଟିଏ କଥାକୁ, ଆମର କଥା ଅଛି, ଦୁଇ ଜଣ ଗୋଟିଏ କଥାକୁ ଦୁଇ ପ୍ରକାର କହିବେ, କିନ୍ତୁ ଏକାଠି ରହିବନି, ଆହୁରି ବିଷୟବସ୍ତୁକୁ ଆଗେଇ ନେବେ। ତ ଯାହା ହଉ, ଆପଣ ଦୁଇ ପ୍ରକାର କହିଛନ୍ତି। ଏବଂ ବିଷୟବସ୍ତୁ ହେଲା, ଯେଉଁ ରାଜା ସେ କନ୍ୟାକୁ ହତ୍ୟା କରିବାକୁ ଯାଉଥିଲେ, ସେ ସ୍ୱପ୍ନାବତୀ, ସେ ସ୍ୱପ୍ନାବତୀକୁ ଆଣିକି ନିଜେ ପାଳିକି ରଖିଛନ୍ତି, କିନ୍ତୁ ଭବିଷ୍ୟତକୁ କେହି କିଛି କହିପାରିବନି। ତା ନାଁ ହେଉଛି ଅଦୃଷ୍ଟ। ଦୃଷ୍ଟ ହୁଏ ନାହିଁ ବୋଲି ସେ ଅଦୃଷ୍ଟ। କ'ଣ ଅଛି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଜାଣିବା। ତେଣୁ ଇନ୍ଦ୍ରଙ୍କ ପୁଅ ଆସିଛି, ରାଜା ଯାଇଛନ୍ତି, ଶିକାର କରିଛନ୍ତି, ମୃଗକୁ ଶର ମାରିଛନ୍ତି, ଇନ୍ଦ୍ର ପୁଅ ମଧ୍ୟ ଶର ମାରିଛି। ଦୁଇ ଜଣଙ୍କ ଭିତରେ କଳହ ହେଇଛି ଯେ କିଏ ହେଉଛି ବଡ଼। ଆମର ପାଲା ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି, କିନ୍ତୁ ମୁଁ ଚାହେଁ ଯେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ହେବ, ଆମେମାନେ ୟାର ଉଦ୍ଦେଶ୍ୟ କ'ଣ ହେବ ତାହା ଆମର ଶ୍ରୋତାମାନେ ଦେଖିବେ।